ଆଜି ପବିତ୍ର ଦଶହରା। ଦଶହରା ଉତ୍ସବରେ ହିଁ ପବିତ୍ର ଅଧର୍ମ ଉପରେ ଆଜି ଧର୍ମର ହିଁ ଜୟ ହୁଏ। ରାବଣ ଦହନ ହୁଏ, ସମାଜରେ ଶାନ୍ତି ପ୍ରତିଷ୍ଠା ହୁଏ। ଏଇଟା ପରମ୍ପରାରେ ଆମର ଅଛି। ଆଜି ବି ଆମ ସହରରେ ବିଭିନ୍ନ ଜାଗାରେ ଦଳାଇପଡ଼ାର ରାବଣ ବହୁତ ଆନନ୍ଦିତ। ଧର୍ମର ଜୟ ହୁଏ।
ଏଇଟା ତ ଏକ ଭାବରେ ରାବଣ ପୂଜା ପୋଡ଼ା କାର୍ଯ୍ୟକ୍ରମ ବର୍ଷକୁ 365 ଦିନରୁ ଦିନେ ହୁଏ। ଏଇ ବାର୍ତ୍ତା ଦେବା ପାଇଁ ଯେଉଁମାନେ ଭୁଲି ଯାଇଛନ୍ତି ଯେ ସତ୍ୟ ସତ୍ୟର ଲଢ଼େଇରେ ସତ୍ୟର ହିଁ ବିଜୟ ହେବ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ହିଁ ବିଜୟ ହେବ, ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ହିଁ ବିଜୟ ହେବ। ସମୟ ଲାଗିପାରେ, କିନ୍ତୁ ସତ୍ୟ ଧର୍ମର ନ୍ୟାୟର ବିଜୟ ସୁନିଶ୍ଚିତ। ତେଣୁ ବହୁତ ସମୟରେ ମଣିଷ ଭୁଲିଯାଏ, ତେଣୁ ମନେ ପକେଇଦେବା ପାଇଁ ଏଇ କାର୍ଯ୍ୟକ୍ରମ। ତେଣୁ ସମସ୍ତେ ଇଏ ଦିନଟାକୁ ଆଗାମୀ 365 ଦିନ ଆମେ କେମିତି ସତ୍ୟ ସାଙ୍ଗରେ, ଧର୍ମ ସାଙ୍ଗରେ, ନ୍ୟାୟ ସାଙ୍ଗରେ ରହିବା, ସେଟା ଆମର ବ୍ରତ ହବା କଥା। ସେଇ ବାର୍ତ୍ତା ଦେବା ପାଇଁ ରାବଣ ପୋଡ଼ି କାର୍ଯ୍ୟକ୍ରମ।
ବହୁତ ଭଲ କାର୍ଯ୍ୟକ୍ରମ ଅଛି। ଏ ରାବଣ ପୋଡ଼ିର ସନ୍ଦେଶ ହେବା ଉଚିତ ଯେ ପ୍ରତ୍ୟେକ ପରିବାର ପରିବାରରେ ଏକତାର ଭାବ ରହୁ, ଭାଇ ଭାଇର ସମ୍ପର୍କ ଭଲ ରହୁ। ଭାଇ ଭାଇ ସମ୍ପର୍କ ଭଲ ନ ରହିଲେ ରାବଣ ଭଳି ଅନେକ ରାବଣ ମରିବ। ତେଣୁକରି ସମ୍ପର୍କ, ରାମ ଲକ୍ଷ୍ମଣ ଭଳିଆ ଭାଇ, ତା ସହିତ ତାଙ୍କର ଜୀବନଚର୍ଯ୍ୟା ଆମକୁ ପ୍ରତିଫଳିତ ହଉ, ରାମାୟଣ ଆମ ଜୀବନରେ ପ୍ରତିଫଳିତ ହଉ। ଏ ରାମ
ଏଇଟା ତ ସବୁ ବର୍ଷ କରୁ, ଏଇ ବର୍ଷ ଟିକେ ଆମକୁ ବେଶୀ ହେଲା, ଯେହେତୁ ରାବଣର ପଣ୍ଡାଲ ଚାରିଆଡ଼େ ପାନି ଅଛି, ଏରାକୁ ହେଇଛେ, ଫିର ବି ଏଥର ବଡ ଆକାରରେ କରାହେଇଛେ। ଆଉ ଦେଖିଲେ ଆପଣ, ପବ୍ଲିକ ବି ବହୁତ ଜମା ଥିଲେ। ସମସ୍ତଙ୍କୁ ପବ୍ଲିକ ଧନ୍ୟବାଦ। ସମସ୍ତେ ରାବଣ 18 ନମ୍ବର ବର୍ଷ ହେଲା ଆମର ରାବଣ।